କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକର ମଧୁ ପାଠାଗାର ପରିସର ମଧ୍ୟରେ ସମ୍ବାଦ ସାହିତ୍ୟ ଘରର ଶ୍ରୀଯୁକ୍ତ ନବଘ ନାୟକଙ୍କ ସଭାପତିତ୍ୱରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ ଉତ୍ସବ ମହାଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ପାଲା ଗବେଷକ ସ୍ତମ୍ଭକାର ଶ୍ରୀଯୁକ୍ତ ନିରୋଦ କୁମାର ଦାସ ମୁଖ୍ୟ ଅତିଥି ଭାବରେ ସଭାମଞ୍ଚରେ ଉପସ୍ଥିତ ଥିଲେ। ଲୋକନାଥ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପିକା ଡକ୍ଟର ବିଚିତ୍ରା ମଞ୍ଜରୀ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅଞ୍ଚଳର ଜଣାଶୁଣା ବିଶିଷ୍ଟ ପାଲା ଗାୟକ ଶ୍ରୀଯୁକ୍ତ ଗୋପବନ୍ଧୁ ନାଥ ସମ୍ମାନୀୟ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୀତିକବି କୁଞ୍ଜବିହାରୀ ପାଢ଼ୀ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଶିକ୍ଷାବିତ୍ ଇନ୍ଦ୍ରମଣି ନାୟକ, ଅସିତ କୁମାର ଦାସ, ଭୁବନ ମୋହନ ଜେନା, ଧୀରେନ କୁମାର ପଣ୍ଡା, ସମାଜସେବୀ ନରୋତ୍ତମ ପରିଡ଼ା, ପଣ୍ଡିତ ଶାରଦା ପ୍ରସାଦ ଦାସ, ହିମାଂଶୁ ସ୍ୱାଇଁ, ଭାବଗ୍ରାହୀ ପରିଡ଼ା, ଶିଶିର କୁମାର ବାରିକ, ସଂଗ୍ରାମ କେଶରୀ ଦାସ ପ୍ରଭୃତି ବ୍ୟକ୍ତିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବିପ୍ଳବୀ କବି କମ୍ରେଡ ସୀତାକାନ୍ତ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗର୍ଦ୍ଦପୁରରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।